452 ପ୍ରଥମ ପସନ୍ଦ ଭୋଟରେ ବିଜୟୀ ହୋଇଛନ୍ତି ସିପି ରାଧାକ୍ରିଷ୍ଣନ। ଦେଶକୁ ମିଳିଛି ନୂଆ ଉପରାଷ୍ଟ୍ରପତି। ରାଧାକ୍ରିଷ୍ଣନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସିପି ରାଧାକ୍ରିଷ୍ଣନ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କୁ 152 ଭୋଟରେ ପରାଜିତ କରିଛନ୍ତି। ଏ ଶୁଭେଚ୍ଛାର ଚିତ୍ର ଆପଣ ଦେଖୁଛନ୍ତି। ସିପି ରାଧାକ୍ରିଷ୍ଣନ ଯିଏ ହୋଇଛନ୍ତି ଦେଶର ନୂଆ ଉପରାଷ୍ଟ୍ରପତି, ଯାହାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ଚିତ୍ର ଆପଣ ଦେଖୁଛନ୍ତି। ସିପି ରାଧାକ୍ରିଷ୍ଣନଙ୍କୁ ଅଭିନନ୍ଦନ ଜଣାଇବା ସହିତ ଶୁଭେଚ୍ଛା ଜଣାଇଛନ୍ତି ଏବଂ ତମାମ ପ୍ରଧାନମନ୍ତ୍ରୀଙ୍କ ସହିତ ଜେପି ନଡ୍ଡା ମଧ୍ୟ, କିରଣ ରିଜିଜୁ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଇଏ ବିଜୟ ପାଇଁ ସିପି ରାଧାକ୍ରିଷ୍ଣନଙ୍କ ପାଖରେ ପହଞ୍ଚି ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇବା ସହିତ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସିପି ରାଧାକ୍ରିଷ୍ଣନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ସିପି ରାଧାକ୍ରିଷ୍ଣନ 2024 ଜୁଲାଇରୁ ମହାରାଷ୍ଟ୍ର ରାଜ୍ୟପାଳ ଥିବାବେଳେ ଏହା ପୂର୍ବରୁ 2023 ଫେବୃଆରୀରୁ ଝାଡ଼ଖଣ୍ଡ ରାଜ୍ୟପାଳ ବି ରହିଥିଲେ। ପୂର୍ବରୁ ତେଲେଙ୍ଗାନା ରାଜ୍ୟପାଳ ଏବଂ ପୁଡୁଚେରୀ ଉପରାଜ୍ୟପାଳ ଭାବରେ ମଧ୍ୟ ଅତିରିକ୍ତ ଦାୟିତ୍ୱ ସମ୍ଭାଳିଥିଲେ 67 ବର୍ଷୀୟ ସିପି ରାଧାକ୍ରିଷ୍ଣନ। ରାଜନୈତିକ କ୍ୟାରିୟର କଥା ଦେଖିଲେ, 1957 ଅକ୍ଟୋବର 20ରେ ତାମିଲନାଡୁ ତିରୁପୁରରେ ଜନ୍ମଗ୍ରହଣ କରିଥିବା ରାଧାକ୍ରିଷ୍ଣନ 1998ରେ ପ୍ରଥମେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏବଂ କୋଏମ୍ବାଟୁରୁ ଦୁଇଥର ସାଂସଦ ବନିଥିଲେ। 2003ରୁ 2006 ଯାଏଁ ସେ ତାମିଲନାଡୁ ବିଜେପି ସଭାପତି ଥିଲେ। 16 ବର୍ଷ ବୟସରୁ ଆରଏସ୍ଏସ୍ ଏବଂ ଜନସଂଘ ସହ ଜଡ଼ିତ ଅଛନ୍ତି ସିପି ରାଧାକ୍ରିଷ୍ଣନ।